ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ସୁସ୍ଥରେ ରୁହନ୍ତୁ, ସବୁବେଳେ ଫେସ୍ରେ ଗୋଟେ ବଢ଼ିଆ ସ୍ମାଇଲ୍ ରଖନ୍ତୁ। ଯେତେ ବି ଦୁଃଖ ଥାଉ, ଯେତେ ବି ଟେନସନ୍ ଥାଉ, ସବୁବେଳେ ଅନ୍ୟମାନଙ୍କ ପାଖରେ ସ୍ମାଇଲ୍ ଦେଖେଇବା ନିହାତି ଜରୁରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ବହୁତ ହି ସହଜ, ବହୁତ କମ୍ ସମୟରେ ହେଇପାରୁଥିବା ଜିନିଷଟେ ଆଉ ବହୁତ ଜଣଙ୍କ ମାଇଣ୍ଡ ସେଟ୍କୁ ଦେଖିକି ହିଁ ମୁଁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ଫୁଲ୍ ଦେଖିବେ। ଛୋଟ ଭିଡ଼ିଓଟେ ଆଜି କରିବି ଆଉ ବହୁତ କାମରେ ଆସିଲା ଭଳିଆ ଭିଡ଼ିଓଟେ। ତ ଦେଖନ୍ତୁ, ବହୁତ ସମୟରେ ଏମିତି ହେଇଥାଏ, ଆମକୁ ବିଲକୁଲ ଇଚ୍ଛା ହୁଏନି ସ୍କିନ୍ କେୟାର କରିବା ପାଇଁ, ବିଲକୁଲ ବି ଇଚ୍ଛା ହୁଏନି କିଛି ବି ଫେସ୍ରେ ଲଗେଇବା ପାଇଁ। ହେଲେ ବି ଫେସ୍କୁ ଯେତେବେଳେ ଆପଣ ଯାଇକି ମିରରରେ ଦେଖି ନିଅନ୍ତି, ଦିନସାରା କାମ କରିସାରିଲା ପରେ ଫେସ୍ ବହୁତ ହି ଡଲ୍ ଦେଖାଯାଇଥାଏ, ବହୁତ ହି ଖରାପ ଦେଖାଯାଏ, ଇଚ୍ଛା ହୁଏ କିଛି ତ ଟିକେ ଲଗାଏ। ତ ଚାଲନ୍ତୁ, ସେଇ ସମୟରେ ଆଜିର ରେମେଡିଜ୍ କରିନିଅନ୍ତୁ ବା ସପ୍ତାହକୁ ଥରେ କରିବେ, ବହୁତ ଆମେଜିଂ ରେଜଲ୍ଟ ପାଇବେ। ଆପଣଙ୍କ ସ୍କିନ୍ରେ ଦାଗ ଚିହ୍ନ ବିଲକୁଲ ହେବନି, ପିଗମେଣ୍ଟେସନର ନାଁ ହିଁ ଆସିବନି। ତ ଷ୍ଟାର୍ଟ କରିବା ଆଜିର ଗୋଟେ ବହୁତ ହି ଦମଦାର ଭିଡ଼ିଓ। ତ ଷ୍ଟାର୍ଟିଂ ହେଉଛି ଆମର ଫେସ୍ କ୍ଲିନ୍ରୁ। ତ ଯେହେତୁ ମୁଁ ବି କାମ କରିସାରିକି ଆସିକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି, ତ ଫେସ୍କୁ ଭଲ ଭାବରେ ପୋଛି ନେବା ଜରୁରୀ। ତ ଦେଖନ୍ତୁ, ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବା। ତ ଯେଉଁମାନଙ୍କର ଆଖି ତଳ ବି କଳା ପଡୁଛି, ବହୁତ ଜଣ ଭିଡ଼ିଓ ସରି କ୍ୱେଶ୍ଚିନ୍ କରୁଛନ୍ତି ଯେ ଆଖି ତଳ କଳା ପାଇଁ ଦିଅନ୍ତୁ, ସେମାନେ ବି ଏଇ ରେମେଡିଜଟାକୁ ଆପ୍ଲାଏ କରିପାରିବେ। ଆଖି ତଳେ ପିଗମେଣ୍ଟେସନ୍, ଆଖି ତଳ କଳା, କଳା ଦାଗ ଚିହ୍ନ, ବ୍ରଣ ସବୁ ପାଇଁ ଆଜିର ରେମେଡିଜ୍ ଭଲ। କିନ୍ତୁ ମନେ ରଖିବେ, ବାରମ୍ବାର ୟାକୁ ୟୁଜ୍ କରିବେନି। ସପ୍ତାହକୁ ଗୋଟେ ଥର ଆମ ଫେସ୍ ପାଇଁ ଇଏ କାଫି, ବିଲକୁଲ ଆବଶ୍ୟକ ନାହିଁ ବାରମ୍ବାର ୟୁଜ୍ କରିବା। କାରଣ ଆମେ ୟୁଜ୍ କରିବା କଫି, କଫିରେ ଯେଉଁ କାଫିନ୍ ଅଛି ସେଇଟା ଆମ ସ୍କିନ୍ ପାଇଁ ଏତେ ବି ଭଲ ନୁହେଁ, ଏତେ ବି ଖରାପ ନୁହେଁ। ତେଣୁକରି ସବୁ ଜିନିଷ ବେଶୀ ୟୁଜ୍ କଲେ ହିଁ ଆମ ସ୍କିନ୍ ଖରାପ ହୁଏ। ତ ୟାକୁ ୱିକଲି ଗୋଟେ ଥର ଆପଣମାନେ ଆପ୍ଲାଏ କରନ୍ତୁ, ସ୍କିନ୍ ବହୁତ ହି ବଢ଼ିଆ ରହିବ, ବହୁତ ସାଇନ୍ କରିବ। ଆଉ ଫେସ୍ରେ ଯେମିତିକି ମୁଁ କହିଲି, ଯେଉଁ ଯେଉଁ ପ୍ରୋବ୍ଲେମ୍ ସବୁ କହିଲି, ସେ ପ୍ରୋବ୍ଲେମ୍ କିଛି ବି ହେବନି। ତ ଦେଖନ୍ତୁ, ତା ସହିତ ଗୋଟେ ବଢ଼ିଆ ଜିନିଷ ମୁଁ ଏଠି ନେଇଛି ଦହି। ତ ବେଶୀ ପାଣି ନାହିଁ ଏଇ ଦହିରେ, ପୁରା ଗାଢ଼ା ଦହିଟା ନେଇଛି। ଯଦି ଆପଣଙ୍କ ପାଖରେ ପାଣି ବାଲା ଦହି ଅଛି ନା, ଆପଣମାନେ କ'ଣ କରିବେ, ଗୋଟେ କପଡ଼ା ସାହାଯ୍ୟରେ ସେ ପାଣିକୁ ବାହାର କରିଦେବେ, କେବଳ ଗାଢ଼ା ଦହିଟାକୁ ନେବେ। ତା ସହିତ ମୁଁ ଏଠି ଗୋଟେ ପାଉଚ୍ ପୁରା ପକେଇଦେବି କଫି। ଯେହେତୁ ଆମେ ୱିକଲି ଗୋଟେ ଥର ହିଁ ୟୁଜ୍ କରିବା, ତ ପୁରା ୟୁଜ୍ କଲେ ବି କିଛି ଅସୁବିଧା ନାହିଁ। ତ ଏଇଟା ହେଉଛି 2 ରୁପିଜ୍ ବାଲା, ଦେଖିପାରୁଥିବେ, 2 ଟଙ୍କାରେ ଗୋଟେ ବଢ଼ିଆ ସ୍କିନ୍ କେୟାର ଆପଣଙ୍କର ହେଇଯିବ। ଆଉ ଦହି ତ ଏମିତି ନର୍ମାଲି ସମସ୍ତଙ୍କ ଘରେ ଘରେ ହିଁ ରହୁଛି ସବୁବେଳେ। ତ ତାପରେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ୟାକୁ ମିକ୍ସ କରିଦେଲି। ୟା ସାଙ୍ଗରେ ଆଉ କିଛି ବି ମିଶେଇବାର ନାହିଁ। ଯେମିତି କହିଲି, ଯୋଉ ଦିନ ବି ଆପଣମାନଙ୍କୁ ବେଶୀ କିଛି ସ୍କିନ୍ କେୟାର କରିବାକୁ ଇଚ୍ଛା ହଉନି, ଆପଣମାନେ ଏଇ ସ୍କିନ୍ କେୟାରଟାକୁ କରନ୍ତୁ। ଏଇଟା ତ ସବୁଦିନ ଆପ୍ଲାଏ କରିବାର ନାହିଁ, ଆଉ ସବୁଦିନ ଆପଣମାନେ ରେଗୁଲାର ଯାହା ବି ମୁଁ ଆପଣମାନଙ୍କୁ ଦେଖାଉଛି ଆପଣମାନେ କରିପାରିବେ। ନର୍ମାଲି ଯେଉଁଦିନ ଇଚ୍ଛା ନ ହେଉଛି ଏଇଟାକୁ କରନ୍ତୁ। ଆଉ ସବୁଠୁ ଭଲ ଜିନିଷ ହେଲା, ମୁଁ ଏଠି ୟୁଜ୍ କରିଛି ଥଣ୍ଡା ଦହି। ତ ଥଣ୍ଡା ଯେକୌଣସି କ୍ଷୀର ଥଣ୍ଡା ନିଅନ୍ତୁ ବା ଦହି ଥଣ୍ଡା ଥଣ୍ଡା ନିଅନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍କୁ ନା ମାନେ ଗୋଟେ ରିଲାକ୍ସ ଫିଲ୍ କରେଇବ। ତ ୟାକୁ ଲଗେଇକି 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ ଟିକେ ସମୟ ଦେଇକି ୟାକୁ ଭଲସେ ମସାଜ କରିବେ। ଆଖି ତଳ କଳା ପଡୁଛି, ଆରାମସେ ୟାକୁ ଲଗାନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଆପଣଙ୍କ ଫେସ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ସେ ସବୁକୁ ବହୁତ ବଢ଼ିଆ ଭାବରେ କ୍ୟୁର କରିବ। ଆଉ ବହୁତ ସହଜରେ ବି ଏଇ ଜିନିଷଟା ବନିଗଲା, ଆପଣମାନେ ନିଜେ ଦେଖିଲେ। ଆଉ ବହୁତ କମ୍ ସମୟ ବି ଆମେ ଏଥିରେ ଦଉଛେ, ମାତ୍ର 10 ମିନିଟ୍ସ ଭିତରେ ଆପଣମାନେ ୟାକୁ ଲଗେଇ ପାରିବେ। ୟାକୁ ଦିନରେ ଲଗେଇବେନି, ରାତିରେ ଲଗେଇଲେ ଟିକେ ଭଲ ରେଜଲ୍ଟ ମିଳେ। ତ ୟାକୁ ଟ୍ରାଏ କରିବେ ରାତିରେ ଲଗେଇବା ପାଇଁ, ଶୋଇବା ପୂର୍ବରୁ। ତ ଏମିତି କରିକି ଆପଣ 10 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ଫେସ୍ରେ ଟିକେ ମସାଜ ଦେବେ। 10 ମିନିଟ୍ସ ପରେ ଆପଣମାନେ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ତ ଦେଖନ୍ତୁ, 10 ମିନିଟ୍ସ ମସାଜ କରିସାରିଲା ପରେ ମୁଁ ଫେସ୍କୁ ଧୋଇକି ପଳେଇ ଆସିଛି। ଆଉ ଫେସ୍ ଆପଣମାନେ ଯେତେବେଳେ କରିବେ, ଆପଣମାନେ ଫିଲ୍ କରିପାରିବେ ବହୁତ ହି ହାତକୁ ବି ବଢ଼ିଆ ଲାଗୁଛି, ସଫ୍ଟ ଲାଗୁଛି, ଦହି ମିଶିଛି, ତା ସହିତ ଫେସ୍ ବି ବହୁତ ବଢ଼ିଆ ଭାବେ କ୍ଲିନ୍ ହେଇଯାଇଛି। ୱିକଲି ଗୋଟେ ଥର କରନ୍ତୁ, ଆମେଜିଂ ରେଜଲ୍ଟ ପାଇବେ। ତାପରେ ଫେସ୍କୁ ଭଲ ଭାବରେ ଏବେ ପୋଛି ନେବା। ତାପରେ ଫାଇନାଲ ଆପଣମାନେ କ'ଣ କରିବେ, ଆଲୋଭେରା ଜେଲ୍ ୟୁଜ୍ କରିପାରିବେ, କିନ୍ତୁ ଏଇ ପ୍ୟାକ୍ଟା ଲଗେଇ ସାରିଲା ପରେ ବା ଏଥିରେ ଆପଣ ଫେସ୍କୁ ଭଲସେ କ୍ଲିନ୍ କରିସାରିଲା ପରେ ନା, ରୋଜ୍ ୱାଟର ଟୋନରଟା ବହୁତ ବଢ଼ିଆ କାମ ଦିଏ। ତ ଚେଷ୍ଟା କରିବେ, ଯଦି ରୋଜ୍ ୱାଟର ଟୋନର ନାହିଁ ତାହେଲେ ଆପଣମାନେ ଖାଲି ରୋଜ୍ ୱାଟର ଟିକେ କଟନ୍ ସାହାଯ୍ୟରେ ଆଣିକି ଟ୍ୟାପ୍ ଟ୍ୟାପ୍ କରିଦେବେ ଫେସ୍ରେ। ଆଉ ୟାକୁ ନିଜେ ନିଜେ ହିଁ ଅବଜର୍ଭ ହେବା ପାଇଁ ଛାଡ଼ିଦେବେ। ବିଲକୁଲ କିଛି ବି ୟୁଜ୍ କରିବେନି, ନା ଟାୱେଲ୍ ନା କଟନ୍, କିଛି ବି। ନର୍ମାଲି ସେ ନିଜେ ନିଜେ ହିଁ ବଢ଼ିଆ ସେ ଅବଜର୍ଭ ହେଇଯିବ ଫେସ୍ରେ, ସେତେ ପର୍ଯ୍ୟନ୍ତ ପୁରା ଛାଡ଼ିଦେବେ। କ୍ରିମ୍ ପାଉଡର କିଛି ୟୁଜ୍ କରିବେନି। ସେଇଥିପାଇଁ ମୁଁ କହିଲି ଏଇ ରେମେଡିଜଟା କରିସାରିଲା ପରେ ଆପଣମାନେ ଯେହେତୁ କ୍ରିମ୍ ପାଉଡର କିଛି ୟୁଜ୍ କରିବେନି, ରାତି ଟାଇମ୍ରେ କରିବେ ଭଲ। କାହିଁକିନା ରାତିରେ ଆମର ଯେଉଁଦିନ ଏଇ ଜିନିଷଟା କରିବେ, ସେଦିନ ନା ନାଇଟ୍ କ୍ରିମ୍ ଲଗେଇବେ ନା ସିରମ୍ ଲଗେଇବେ, କିଛି ବି ଲଗେଇବେନି, ସେମିତି ଫେସ୍କୁ ଛାଡ଼ିଦେବେ ରୋଜ୍ ୱାଟର ଟୋନର ସ୍ପ୍ରେ କରିକି। ତ ଆଶା କରୁଛି ଛୋଟ ଭିଡ଼ିଓଟି ଆପଣମାନଙ୍କ କାମରେ ନିହାତି ଆସିବ। ଯେଉଁମାନଙ୍କ ପାଖରେ ସମୟ ନାହିଁ ବା ବେଳେବେଳେ ଇଚ୍ଛା ହୁଏନି ସ୍କିନ୍ କେୟାର କରିବା ପାଇଁ, ସପ୍ତାହକୁ ଥରେ ୟାକୁ କରିନିଅନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।